ଏଠି ଆଉ ଗୋଟେ ଆମ ଲାଷ୍ଟରେ ଦେଖିପାରୁଥିବେ ଖଣ୍ଡେଶ୍ୱରୀ ମୋଟର୍ସ।
ହଣ୍ଡା ସିଟି ଅଛି ତୋର, ଏଇଟା ମାତ୍ର 1,40,000 ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ। ଆପଣ ଏଇ ଭିଡ଼ିଓରେ ବି ସବୁ ଦମଦାର ଗାଡ଼ି ଦେଖିପାରିବେ। ଆଉ ସୋରୁମ୍ ନାଁ ହେଉଛି ଖଣ୍ଡେଶ୍ୱରୀ ମୋଟର୍ସ। ଖଣ୍ଡେଶ୍ୱରୀ ମୋଟର୍ସ ତରଫରୁ ଆଜି ବିଟୁ ଆମ ସାଙ୍ଗେ ରହିବେ, ପ୍ରାଇସିଂ କରିବେ, କେମିତି କ'ଣ ଫାଇନାନ୍ସ ନେଇକି ଯାଇପାରିବେ ସେ ବିଷୟରେ ବି ଆଲୋଚନା କରିବେ। ଗୋଟେ ଗୋଟେ ଗାଡ଼ିର ନେଗୋସିଏସନ୍ କରିବାକୁ ବି ଚେଷ୍ଟା କରିବେ, କେତେ କ'ଣ ଫାଇନାଲରେ ଆପଣ ନେଇକି ଯାଇପାରିବେ। ତେବେ ଆମେ ଆସନ୍ତୁ ଷ୍ଟାର୍ଟ କରିଦେବା ଭାଇ, ଲୋକେସନରୁ ଷ୍ଟାର୍ଟ କରିଦେବା ଆମେ। ଲୋକେସନ୍ କେଉଁଠି ଅଛି?
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ।
ଆଜ୍ଞା।
ଏଇଠି ତ ଆମର ହେଇଗଲାଣି ପାଖାପାଖି 4.5 ବର୍ଷ, 5 ବର୍ଷ ହେଇଗଲା, ହବ ହବ ଉପରେ ହେଲାଣି। ଆମର ବ୍ରିଜ୍ ତଳୁ ଆସିଲେ ଫାଷ୍ଟ ଏପଟେ 500 ମିଟର ପରେ ଜଗନ୍ନାଥ ପ୍ଲାଉଡ଼, ତାପରେ ମା ଖଣ୍ଡେଶ୍ୱରୀ ମୋଟର। ଗୁଗୁଲ୍ ମ୍ୟାପ୍ରେ ମାରିଲେ ପୁରା ପଳେଇ ଆସିବ। ଆପଣଙ୍କର ଏପଟୁ ପୁରୀ ପଟୁ ଆସୁଛନ୍ତି ତ ସାଇ ମନ୍ଦିର, ତାପରେ କେଶୁ ଯେଉଁ କ'ଣ ସେଇଟା ଧାର ଯେଉଁ କେଶୁରା, ତାପରେ ପାଣ୍ଡରା, ପାଣ୍ଡରା ଛକ ପାଖରେ 100 ମିଟର ମ୍ୟାକ୍ସିମମ୍, 100-150 ମିଟର ପଡ଼ୁଛି।
ଆଉ ଗୋଟେ କଥା ହେଉଛି, ଆପଣ ମାନେ ଏମିତିଆ ଲୋକେସନ୍ ଉପରେ ଠିଆ ହେଲେ ସବୁ ଗାଡ଼ି ଦେଖାହେଉଛି, ଆପଣଙ୍କୁ ଜଣା ବି ପଡ଼ୁଛି କେଉଁ ଗାଡ଼ି ସବୁ ଅଛି।
ହଁ, ବାସ୍ ବାସ୍ ବାସ୍। ସବୁ ଦେଖ।
ଆଉ ତେବେ ନମ୍ବର ବି ଦେଇଦେବି, ଯଦି ଅସୁବିଧା ହେଉଛି ନମ୍ବର ବି ଦେଇଦେବି। ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି, ଆରାମସେ ମାରିବେ, ଆସିକି ପହଞ୍ଚି ପାରିବେ।
ହଁ, ଆରାମସେ ଆରାମସେ ଆସିପାରିବ।
ତେବେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଯେମିତି ହେଲେ ବି ଦିଅନ୍ତୁ, ପ୍ରାଇସିଂ କେମିତି ଲାଗୁଛି, ଭିଡ଼ିଓ କେମିତି ଲାଗୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି ତା ଡେଲିଭରି ଏକ୍ସପିରିଏନ୍ସ ହଉ କି ଆପଣଙ୍କ ଗାଡ଼ି ଅଲରେଡ଼ି ଅଛି ତା ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସି ଆମକୁ କଣ୍ଟାକ୍ଟ କରିପାରିବେ। ଷ୍ଟାର୍ଟ କରିଦେବା ଆମର ସୁଇଫ୍ଟରୁ। VXI ଅଛି, ରେଡ୍ କଲର୍ ଆମର ଅଛି, ଗ୍ରେ କଲର୍, ରେଡ୍ କଲର୍। ସେ ଓନର୍ କରିଥିଲେ
ଏଇଟା ଯେଉଁ ଡେକା ମଡ଼େଲ କହନ୍ତି, ଏଇଟା ଡେକା ମଡ଼େଲ। ସେ ଓନର କରିଛି, ଆମେ କିଛି କରିନି।
ଆଜ୍ଞା,
ବ୍ୟାକ୍ କ୍ୟାମେରା ଫ୍ୟାମେରା ଲାଗି ଅଛି, ଟପ୍ ମାନେ ଗାଡ଼ି ପୁରା ଚାଙ୍ଗା ହେଇକି ଅଛି।
ଭଲ ଦେଖାଯାଉଛି ଭାଇ।
16ର ଗାଡ଼ି ଅଛି, VXI ଅଛି।
ଆଜ୍ଞା,
ଏଇଟା ତୋର ଅଛି 4 ଲକ୍ଷ 10 ଅଛି।
4 ଲକ୍ଷ 10, ତାପରେ ନେଗୋସିଏସନ୍।
ଅଛି, ଲାଷ୍ଟ ନେଗୋସିଏବଲ୍ ଅଛି।
ଆଉ ଆମର କହିବା ଭାଇ, ପେଟ୍ରୋଲ କେତେ ମାଇଲେଜ ଆସୁଛି?
ପେଟ୍ରୋଲରେ ଧର ମାଇଲେଜ ପାଖ ସୁଇଫ୍ଟ ଗାଡ଼ିରେ ତ କହିବା ଦରକାର, ମାରୁତି ଗାଡ଼ି ଯିଏ ଜାଣିଥିବ କହିବାକୁ ପଡ଼େନି। ଗାଡ଼ି ଭଲ ମାଇଲେଜ ଅଛି, ତାର ଆସିବ 18-20 ଭଳିଆ ମାଇଲେଜ ଆସିବ।
ଆଉ ଆମର ବଢ଼ିଆ ହନୁମାନଙ୍କର ଗୋଟେ ପଛରେ ଷ୍ଟିକର ବି ଅଛି, ବହୁତ ବଢ଼ିଆ ମାନୁଛି।
ଜୟ ବଜରଙ୍ଗ ବଲିଙ୍କ ଲାଗିଛି।
ଆମର କହିବା ଆପଣ ତ ବି ହନୁମାନଙ୍କର ଭକ୍ତ।
ହଁ, ନିଶ୍ଚୟ, ମୁଁ ତ ହନୁମାନଙ୍କର ଇଏ, ମୁଁ ଶନିବାର।
ଆଉ ଆମର ଏଠି କହିବା ଭାଇ, ସେ ଭାଇ କେତେ ଚଲେଇ ଦେଇଥିଲେ?
ଚାଲିଥିଲା ଗାଡ଼ି, ଆକ୍ଚୁଆଲି ଦେଖିନି, ସେ 58-60 ଭିତରେ ଚାଲିଥିବ।
16ର VXI।
ହଁ, ଭିକ୍ସ।
ଆଉ ଇନ୍ସୁରାନ୍ସ ଅଛି ଭାଇ?
ହଁ, ସେ ଇନ୍ସୁରାନ୍ସ ଅଛି, ସେକେଣ୍ଡ ଓନର୍ ଅଛି ଗାଡ଼ି।
ସେକେଣ୍ଡ ଓନର୍, 4 ଲକ୍ଷ 10,000 ଅଛି, ତାପରେ ବି ନେଗୋସିଏସନ୍ ଅଛି।
ଅଛି।
କେତେ ଭାଇ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲାଗିବ ସେଇ 20% ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
20%।
ହଁ।
ଆଉ ତଥାପି 3-4 ବର୍ଷ ପାଇଁ ହେବ ବୋଧେ।
ହଁ, 16 ଗାଡ଼ି ମାନେ ମ୍ୟାକ୍ସିମମ୍ 3.5 ବର୍ଷ, 4 ବର୍ଷ ହେଇଯିବ।
ଦେଖନ୍ତୁ, ଆପଣଙ୍କୁ ବାରମ୍ବାର କହୁଛି, ଫୋନ୍ କରିକି ନେଗୋସିଏସନ୍ କଥା ପଚାରନ୍ତୁ ଭାଇ, ଏଇଟା କେତେ ଫାଇନାଲ୍ ହେବ।
ହୁଁ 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 ହୁଁ
ଜାଗା ଉପରକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେବୁଲରେ ବସିକି କଥା ହୁଅନ୍ତୁ, ପେପର କଥା ହଉ, ଇନ୍ସୁରାନ୍ସ କଥା ହଉ, ପ୍ରାଇସିଂ କଥା ହଉ।
ହୁଁ ଗାଡ଼ି ବି ଆଜ୍ଞା ଏଇଠି ଲୋକ ଯିଏ ଆସୁଛନ୍ତି, ସେମିତି କିଛି ନାହିଁ, ବହୁତ ସୋରୁମ୍ ଅଛି।
ଆଜ୍ଞା,
ତମେ ଆଉ ଗୋଟିଏ ଲୋକ ଏଇଠି ଖାଲି ଗାଡ଼ି ନେଇଯିବ ମାନେ ନାହିଁ ତ, ଲୋକ ବୁଲି ବାଲିକି ଯେଉଁଠି ଭଲ ଲାଗୁଛି ସେଇଠି ନେଉଛନ୍ତି। ଆଉ ଜବରଦସ୍ତି କିଏ କାହାକୁ ପ୍ରେସ୍ କରି ଦେଉନାହାନ୍ତି। ଲୋକ ବି କ'ଣ ଜବରଦସ୍ତି କ'ଣ ଗାଡ଼ି ନେଉଛନ୍ତି? ନିଜେ ବୁଲନ୍ତୁ, ଗାଡ଼ି କେଉଁଠି କ'ଣ ଅଛି ଦେଖନ୍ତୁ, ପେପର ଆଗ ଦେଖନ୍ତୁ, ଅପଡ଼େଟ୍ ଦେଖନ୍ତୁ, ତାପରେ ଗାଡ଼ି ନିଅନ୍ତୁ। ସେମିତି କିଛି ନେଇକି।
ଆଉ ସବୁବେଳେ କଣ୍ଡିସନକୁ ଦେଖି ପ୍ରାଇସିଂଟା ଜଷ୍ଟିଫାଇ ହେଉଛି ନା ସେଇଟା ଦେଖନ୍ତୁ, କେଉଁ ସବୁ କେମିତି କ'ଣ ପ୍ରାଇସିଂ ରହୁଛି।
ହଁ, ବାସ୍ ବାସ୍।
ଆପଣଙ୍କ ବଜେଟ୍, ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହିଁବେ ସେମିତି ନେଇପାରିବେ।
ହଁ, ବାସ୍।
ଆଉ ଏଇଟା ଭାଇ ତଥାପି 2-3 ବର୍ଷ ପାଇଁ ଫାଇନାନ୍ସ ହେବ,
ହଁ, 4 ବର୍ଷ, 3 ବର୍ଷ ପ୍ଲସ୍ ହେଇଯିବ।
3 ବର୍ଷ ପ୍ଲସ୍ ଆମ ଫାଇନାନ୍ସ ହେଇଯିବ। ଏପଟ ସାଇଡ଼୍ ଆଉ ଗୋଟେ ବ୍ଲୁ କଲର୍ ଏସ୍ କ୍ରସ୍ ବି ଅଛି।
ବ୍ଲୁ କଲର୍ ଏସ୍କ୍ରସ୍, 2015, ଆଲଫା ଅଛି, ଟପ୍ DLR light ସହ, ବ୍ୟାକ୍ କ୍ୟାମେରା, ଗାଡ଼ି ନମ୍ବର ବି 24 24, ବଢ଼ିଆ ନମ୍ବରଟା ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ ନା, ଡିଜେଲ 20+ ମାଇଲେଜ ରହୁଛି, 18-20 ଭଳିଆ।
ଡିଜେଲ। ଭଲ ଗାଡ଼ି ବି କିନ୍ତୁ ଏସ୍ କ୍ରସ୍ ବି ଯଦି କହିବା।
ହଁ, ଏସ୍କ୍ରସ୍ଟା ବେଷ୍ଟ ଗାଡ଼ି, ମାନେ କହିବାକୁ ଗଲେ ଭଲ ସେଗମେଣ୍ଟର ଗାଡ଼ି।
16ର କେତେ ସେ?
ହଁ, 16, 15 ଡିସେମ୍ବର
15 ଡିସେମ୍ବର, 15-16 ଗାଡ଼ି, ଆମର ଫାଷ୍ଟ ଓନର୍ ଅଛି।
ଫାଷ୍ଟ।
ସେ ଭାଇ କେତେ ଚଲେଇଥିଲେ?
ସେଇଟା ତୋର ଚାଲିଛି ବା ମାତ୍ର 51,000 କିଲୋମିଟର ଚାଲିଛି।
51,000। ସେ ଭାଇ
ଆଉ ଯାହା ଗାଡ଼ିର ଅଛି ଅପଡ଼େଟ୍ ଆମେ କରିଦେବା, ସେ ବାବଦରେ କିଛି ଟେନସନ୍ ନେବା। ଧୁଆ, ପଲିସ୍, ଜେନେରାଲ ଚେକଅପ୍, ଗାଡ଼ିର ସବୁ ଜିନିଷ ଅପଡ଼େଟ୍ କରିକି ଦେବା।
ଆଉ କ'ଣ ମେଣ୍ଟେନ୍ କେମିତି କରିଥିଲେ ସେ ଓନର୍ ଭାଇ?
ଅନ୍ୟ ଭାରି ଚାଙ୍ଗା ଅଛି ଗାଡ଼ି। ମୁଁ ନିଜେ ଚଲାଉଥିଲି ଗାଡ଼ି, ମୁଁ କାଲି ନେଇଯାଇଥିଲି, ବାହାଘରିଆ ଗୋଟେ ଥିଲା।
ପାୱାର କେମିତି ଲାଗୁଛି? ଆପଣ ତ ଥାର୍ ଚଲାଉଛନ୍ତି ମାନେ ଅବଭିୟସଲି ଜାଣିପାରିବେ।
ହଁ, ନେଇଯାଇଥିଲି। ହଁ, ଥାର୍ ଅବଭିୟସଲି ଘର ଲୋକ କେତେବେଳେ ଥାର୍ରେ ବସିପାରୁନୁ, ପଛକୁ ଗଲାବେଳକୁ ଫ୍ୟାମିଲି ଲୋକ ଟିକେ ଅସୁବିଧା ହେଉଛି।
ଆଜ୍ଞା ଆଜ୍ଞା।
କାଲି ଗାଡ଼ି ନେଇଯାଇଥିଲି, ବଢ଼ିଆ ମାଇଲେଜ୍ ଦେଉଛି, ଗାଡ଼ି ବଢ଼ିଆ ଅଛି। ଆଉ ଫ୍ୟାମିଲି ଭୋଜି ଗୋଟେ ଥିଲା, ବାହାଘରିଆ, ନେଇକି ଯାଇଥିଲି।
ଆଉ କେତେ ଟଙ୍କା ଭାଇ ପଡ଼ିବ?
ଏଇଟା ତୋର ଅଛି 5,35,000, ତାର ନେଗୋସିଏବଲ୍ ଅଛି।
5 ଲକ୍ଷ 35, ତାପରେ ନେଗୋସିଏସନ୍, ଫାଇନାନ୍ସ କରିକି ଧରିବା ଧର ଲକ୍ଷେ 1.5 ଲକ୍ଷ ଟଙ୍କା।
ହଁ, ହେଇଯିବ, 1.5 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଅଛି।
ଆଉ ଏଇଟା ଆପଣ ଦେଖନ୍ତୁ, ଇନ୍ସୁରାନ୍ସ ବି ସୋରୁମ୍ ତରଫରୁ ମିଳିବ ଆପଣଙ୍କୁ।
ହୁଁ।
ଆରସି ପଇସାଟା ଭାଇ ସେମାନେ ଦେବେ ନା ଆପଣ ଦେବେ?
ଆରସିଟା ଫାଇନାନ୍ସ କଲେ ତାଙ୍କର କଟିକି ଆସିବ।
ଆଜ୍ଞା।
ଆଉ ଆରସି ବାବଦରେ ଆମେ ନେଗୋସିଏବଲ୍ ନିଜ ନିଜେ ଧର ଦେଖନ୍ତୁ, ଆମ ରେଟ୍ ନେଗୋସିଏବଲ୍ ହେଲା ପରେ ଆମେ ଆରସି କରୁନେ। ଧର ଆମେ ଠିକ୍ ଆମ ରେଟ୍ ହେଲେ ଲୋକ ନେଉଛନ୍ତି ଯଦି, ହଁ ଠିକ୍ କଟାବଟା କିଛି ନାହିଁ ଯଦି, ତାହେଲେ ଆମେ ଆରସି କରିକି ଦେଇଦେଉଛୁ। ଆକ୍ଚୁଆଲି ଗାଡ଼ି ଯିଏ କିଣିବ, ଜାଗା ଯିଏ କିଣିବ, ରେଷ୍ଟ ତାର, ସେମିତି କିଛି ନାହିଁ।
ସେଇଟା ଆକ୍ଚୁଆଲି ମାନେ କହିବା ନିୟମ ଅନୁସାରେ ସେମାନେ କରିବା କଥା।
ହଁ, ଏଇଟା ଗୋଟେ ଖୁସି ବାସିର କଥା। ଏଇ ଆରସି ପାଇଁ ବି ବେଶୀ ଇମ୍ପୋର୍ଟାଣ୍ଟ, 2000 ଟଙ୍କା ଲାଗୁଛି।
ଆଜ୍ଞା।
ଏଇଟା ଆରଟିଓରେ ଦେବ ପେମେଣ୍ଟ, ଏଠି କାହାକୁ ଦେବା ଦରକାର ନାହିଁ, ଆରଟିଓରେ ପେମେଣ୍ଟ ଦେବ।
ଆଉ ଡିଜେଲ ଇଞ୍ଜିନିୟର କେମିତି ଅଛି ଭାଇ?
ବଢ଼ିଆ ଅଛି। ମୁଁ ତ କହିଲି କାଲି ଫ୍ୟାମିଲି ନେଇକି ଯାଇଛି, ଗାଡ଼ି ବହୁତ ଭଲ ଅଛି, ସ୍ମୁଥ୍ ଅଛି ଗାଡ଼ି, ଡିଜେଲ ଅଛି।
ଏଇ 2-3 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ ଭାଇ?
ହଁ, ଇଏ 16 ପାଖାପାଖି 3 ବର୍ଷ। 3 ବର୍ଷ ପ୍ଲସ୍ ରହିବ।
3 ବର୍ଷ ପାଇଁ।
14 ପରେ ଗାଡ଼ି ଫାଇନାନ୍ସ ହେଉଛି, 2.5 ବର୍ଷ 3 ବର୍ଷ, କିନ୍ତୁ 15 ଗାଡ଼ି ଅଛି, ସେମିତି ଅତି ଭିଡ଼ା ଭିଡ଼ି ହେଲେ 3.5 4 ବର୍ଷ ଯାଇପାରିବ।
ଏ ସର୍ଭିସିଂ କେତେ ଟଙ୍କା ଖର୍ଚ୍ଚ ହେବ ଏସ୍କର୍ଟରେ?
ମାରୁତି ଗାଡ଼ି ସର୍ଭିସିଂ ସେମିତି ଇମ୍ପୋର୍ଟାଣ୍ଟ ନାହିଁ କିଛି।
4-5 ହଜାର।
ମ୍ୟାକ୍ସିମମ୍ 3500 4000 ଟଙ୍କା। ଇଞ୍ଜିନ୍ ଅଏଲ୍ଟା ତ କେତେ 1500 2000 ଭିତରେ ଆସୁଛି। ଆଉ filter, coolant filter, oil filter, ଏସବୁ ଜିନିଷ ଆଉ କ'ଣ ଅଛି।
ଆଉ ସବୁବେଳେ ଭଲ କି ମେଣ୍ଟେନ୍ କରିବ ମାନେ ଗାଡ଼ି ବି ସେମିତି ଭଲ ବ୍ୟାକ୍ ଦେବ ଆପଣଙ୍କୁ, ଭଲ କି ସପୋର୍ଟ ବି କରିବ।
ଅପଡ଼େଟ୍। ହଁ, ଧୁଆ ପଲିସ୍ ଆମ ଗାଡ଼ି ଦେଲାବେଳେ ସବୁବେଳେ ଧୁଆ ପଲିସ୍, ଜେନେରାଲ ଚେକଅପ୍ ହୋଇ ଗାଡ଼ି ଦିଆହେଉଛି। ଲୋକ ଯେଉଁଟା ଅନସାଟିସ୍ଫାଇଡ୍, ଧର ଏସି ନାହିଁ, ଏସି ପାଇଁ ବି ଲାଗୁଛି ଆମର, ଧର ଗ୍ୟାସ୍ ଟିକେ ପଡ଼ିବ, ତା ବି ସବୁ ଜିନିଷ ଅପଡ଼େଟ୍ କରିକି ଆମେ ଦେଉଛୁ ସବୁ।
ତ ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଛି ହୁଣ୍ଡାଇର ଅଛି ଆକ୍ଟିଭ ମଡ଼େଲ i20, ଆଉ ହ୍ୱାଇଟ୍ କଲର୍ ଗାଡ଼ିଟା ଅଛି।
ହଁ,
i20ଟା ରୁଫ୍ ରେଲ୍ ସାଙ୍ଗରେ ବି ବଢ଼ିଆ ଦେଖାହେଉଛି। ହ୍ୱାଇଟ୍ କଲର୍, ପେଟ୍ରୋଲ ଆଜ୍ଞା,
ଆର୍ମି ଲୋକର ଗୋଟେ ଗାଡ଼ି ଥିଲା, ପେଟ୍ରୋଲ ଗାଡ଼ି ଅଛି, ଆକ୍ଟିଭଟା ଅଛି, 17 ଗାଡ଼ି ଅଛି।
ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ କେତେ ମାଇଲେଜ ଅଛି?
ପେଟ୍ରୋଲ ଆକ୍ଚୁଆଲି 13-14 i20ର ମାଇଲେଜ୍ ଦିଏ।
ଗାଡ଼ି ପାୱାରଫୁଲ୍ ବି ରହିବ।
17 ଡିସେମ୍ବର ଗାଡ଼ି ଅଛି ଏଇଟା, ଫାଷ୍ଟ।
ଫାଷ୍ଟ ନା ସେ ଭାଇ କେତେ ଚଲେଇଥିଲେ?
ପାଖାପାଖି ଚାଲିଛି ତୋର ସେଇ 33-34 ହଜାର କିଲୋମିଟର ଚାଲିଛି।
କେତେ? 17।
17 ଡିସେମ୍ବର, 17 ଡିସେମ୍ବର 18 ଗାଡ଼ି ଆଉ କହିବାକୁ ଗଲେ।
17 18 ଗାଡ଼ି ପେଟ୍ରୋଲରେ ଅଛି।
ପେଟ୍ରୋଲ।
ଆଉ ପେଟ୍ରୋଲ ବି i20 active ବହୁତ ଖୋଜୁଛନ୍ତି। କେତେ ଟଙ୍କା ଭାଇ ପଡ଼ିବ?
ଏଇଟା ପଡ଼ୁଛି ତୋର ପାଖାପାଖି ସମଥିଙ୍ଗ 6 ଲକ୍ଷ ଟଙ୍କା ଆସିବ, ନେଗୋସିଏବଲ୍ ଅଛି।
6 ଲକ୍ଷ ଟଙ୍କା। ଯଦି 17ର ଗାଡ଼ି ଆପଣ 18ର, 18 ଲାଷ୍ଟ ଆଡ଼କୁ ଅଛି, 18 ଫାଷ୍ଟରେ ଆପଣଙ୍କ ଗାଡ଼ିଟା ଅଛି, ସେଇ ହିସାବରେ ପ୍ରାଇସିଂ 6 ଲକ୍ଷ ଟଙ୍କା, ନହେଲେ ଆହୁରି କମିଥାନ୍ତା ଇୟର୍ ଅନୁସାରେ ପ୍ରାଇସିଂ।
18 ନାଇଁ, ଫାଷ୍ଟ ନା 18 ଫାଷ୍ଟ। ହୁଁ, ନେଗୋସିଏବଲ୍ ଅଛି, ସେମିତି କିଛି ନାହିଁ ଯେ ଯେଉଁ ରେଟ୍ ହେଲା ସେ ରେଟ୍ରେ ନେଇଯିବ ଲୋକ।
ଆର ଇନ୍ସୁରାନ୍ସ ଅଛି।
ସବୁ ଅଛି।
ଆଉ ଆମର କହିବା କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ହେବ?
ଡାଉନ୍ ପେମେଣ୍ଟ ତୋର ଦେଲେ ହେଇଯିବ ପାଖାପାଖି 20% ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
3-4 ବର୍ଷ ପାଇଁ ହେବ।
ହଁ,
ଆଉ ଆପଣ କହିବେ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି ଖଣ୍ଡେଶ୍ୱର ମୋଟର୍ସ?
ଡାଉନ୍ ପେମେଣ୍ଟ ଭୋକ୍ସନ୍ ଗାଡ଼ି ତ ଯାଇଛି ପାଖାପାଖି 30,000 40,000 ଲୋକ ଦେଇକି ନେଇଛନ୍ତି।
ମିନିମମ୍ କେତେ ଟଙ୍କା? ମାସ 30-40 ହଜାର।
ହଁ।
ଆପଣ ଦେଖିପାରୁଥିବେ, କିନ୍ତୁ ଏଇଟା ପ୍ରୋଫାଇଲ୍ ମେନ୍ ରହୁଛି ଦରକାର, ଭଲ ପ୍ରୋଫାଇଲ୍।
ହଁ,
ଆଉ ଏଠି ଆଉ ଗୋଟେ ଆମର ବିଟୁ ଭାଇଙ୍କର ଫେଭରେଟ୍ ଗାଡ଼ି, ମୋର ବି ଫେଭରେଟ୍ ଗାଡ଼ି, ପୋଲୋ, ହ୍ୱାଇଟ୍ କଲର୍। କେଉଁ ଭ୍ୟାରିଏଣ୍ଟ ଅଛି ଭାଇ ଏଇଟା?
କେଉଁଟା? ଏଇଟା ଅଛି ତୋର 12 ଲାଷ୍ଟ 13 ଗାଡ଼ି ଅଛି, 12ର ଗାଡ଼ି ଅଛି। ଏଇଟା ହାଇଲାଇନ୍ଟା ଅଛି, ହାଇଲାଇନ୍ଟା ଅଛି, ଡିଜେଲଟା ଅଛି।
କ'ଣ କମ୍ଫର୍ଟ ଲାଇନ୍ ନା କ'ଣ ହାଇଲାଇନ୍? ଡିଜେଲ।
ଆଉ ଏଇଟା ତୋର 2 ଲକ୍ଷ 60 ଅଛି ପୋଲୋ।
ହଁ, 2 ଲକ୍ଷ 60, ତାପରେ ନେଗୋସିଏସନ୍।
ଆଉ ହଁ, ସେକେଣ୍ଡ ଗାଡ଼ି ଅଛି।
ଫାଇନାନ୍ସ ହେବ?
ଫାଇନାନ୍ସ, ହଁ, ଫାଇନାନ୍ସ ନା ହେବନି।
ହେବନି ନା? ଆମର କେତେ ଚାଲିଥିଲା?
ଚାଲି ଦେଖିନି, ଟିକେ ପାଖାପାଖି ଲାଗୁଛି ଗାଡ଼ି ଲୋକରୁ ଯାହା ବି ଚାଲିଥିବ ପାଖାପାଖି 70-75 ହଜାର ଚାଲିଥିବ ସମଥିଙ୍ଗ।
ଇଏ ମାଇଲେଜ୍ କେତେ ଆସୁଛି ଡିଜେଲ?
ମାଇଲେଜ ସେଇ ରହିବ 18 20।
ଏଇଟା ତ ଭାଇ କ୍ୟାସ୍ରେ ଯିବ। ତ ଫାଇନାଲ୍ କେତେ କରିବେ ଏଇଟା?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ନେଇଯିବ। 2.5 ଲକ୍ଷ ଟଙ୍କାରେ ଆପଣ ଡିଜେଲର 13ର ପୁରା ଟପ୍ ମଡ଼େଲ୍ ଭୋକ୍ସୱାଗନ୍ ପୋଲୋ ମିଳିଯିବ।
ହଁ, 12 ଡିସେମ୍ବର ଗାଡ଼ି ଅଛି।
ଇଏ କେତେ 7-8 ହଜାର ଖର୍ଚ୍ଚ ହେବ ସର୍ଭିସିଂରେ?
ହଁ, ଆଉ ଟିକେ ରହିବ।
ସାତ ଅଧିକ ରହିବ। ପାର୍ଟସ୍ ଦେଖି ଆପଣ ତ ଏକ୍ସପିରିଏନ୍ସ କରିଥିବେ। ଆପଣ କେଉଁଠି ସର୍ଭିସିଂ କମ୍ପାନୀ କରନ୍ତି ନା ବାହାରେ କରନ୍ତି?
ହଁ, ଅବଶ୍ୟ। ମୁଁ ଆମେ ଏଇ ଯେଉଁ ଗାଡ଼ି ସୋରୁମ୍ ପାଇଁ, ହଁ, ସେଇଟା ମୋ ସୋରୁମ୍ରେ କରେ।
ନା ଆପଣ ଯେଉଁ ନିଜର ପର୍ସନାଲ୍ ଥିଲା? ତଥାପି କେତେ ଟଙ୍କାରେ ହୁଏ?
ସେମିତି ସୋରୁମ୍ରେ ଆକ୍ଚୁଆଲି ସର୍ଭିସ୍ ଚାର୍ଜେସଟା ନିଅନ୍ତି ବୋଲି ସର୍ଭିସ୍ ଚାର୍ଜେସଟା। ଆଉ ସେମିତି ସେମ୍ ଜିନିଷ ବାହାରେ କଲେ ବି ସେ ଇଞ୍ଜିନ୍ କୁଲାଣ୍ଟ ଫିଲ୍ଟର ଗାଡ଼ି ସସ୍ପେନ୍ସନ୍ ଫସ୍ପେନ୍ସନ୍ ଯେଉଁ ଇଏ ହେଲା, ସେଇଟା ସବୁ ପିଲା ବାହାରେ କରୁଛନ୍ତି।
ତଥାପି ଆପଣ କେତେ ଟଙ୍କା ଖର୍ଚ୍ଚ ହୁଏ? ଆପଣ କେତେ ଟଙ୍କା ଖର୍ଚ୍ଚ ହୁଏ?
7-8 ହଜାର, 8,000 ଟଙ୍କା ଏମିତି ପଡ଼ୁଛି।
8,000 ଟଙ୍କା। ଆଉ ସେଇଟା ବି
ମାରୁତିରେ 3-4 ହଜାର ଟଙ୍କା, ଅବଭିୟସଲି ଭୋକ୍ସନ୍ ଗାଡ଼ି ମାନେ 7ରୁ 8 ହଜାର ଟଙ୍କା ରହିବ।
ଆପଣଙ୍କ ପାଖେ କେତେ ବର୍ଷ ଥିଲା ଏଇଟା?
ମୋ ପାଖେ 2 ବର୍ଷ ଖଣ୍ଡେ।
2 ବର୍ଷ ଥିଲା। ଆଉ ଗାଡ଼ି ବି ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରି ଗୋଟେ ରଖିଥିଲେ, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ସେଥିପାଇଁ ପଚାରିଲି। ତେବେ ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ରିଟ୍ଜ ଅଛି, ପେଟ୍ରୋଲରେ ଅଛି। ଏଇଟା ଆମର କେଉଁ ଇୟର୍ ଅଛି ଭାଇ ଏଇଟା?
ସେଇଟା ଅଛି 15।
15। ସେ ଭାଇ କେତେ ଚଲେଇଥିଲେ?
ଏଇଟା ଚାଲିଛି ତୋର, ଏଇ ଗାଡ଼ିଟା ମୁଁ ଆଣିବା ପାଇଁ ଯାଇଥିଲି, ଗୋଟେ ବୟସ୍କ ଲୋକଙ୍କର ଗାଡ଼ି, ଏଜେଡ଼ ଟାଇପ୍ର ଲୋକ ଅଛନ୍ତି, ମିଶ୍ର ମାନେ ତାଙ୍କର ଟାଇଟେଲ୍ ବି, ବ୍ରାହ୍ମଣ ଲୋକ। ଆଉ ଗାଡ଼ି ତୋର ଚାଲିଛି ମାତ୍ର 53,000 କେତେ ଚାଲିଛି। ଆଉ VXI ଅଛି।
53,000। First owner.
ହଁ, ଫାଷ୍ଟ ରିଚ୍ VXI ଅଛି, ଟପ୍ ମଡ଼େଲ୍ ଅଛି।
ଇଏ କେତେ ମାଇଲେଜ୍ ଆସୁଛି?
ଆଉ ମାଇଲେଜ୍ 18 ଖଣ୍ଡେ ଆସିବ।
18।
ହଁ,
ଆଉ କେତେ ଟଙ୍କା ପଡ଼ିବ ଏଇଟା?
କ'ଣ କହିଲେ?
ପ୍ରାଇସ୍ କେତେ ପଡ଼ିବ?
ଆଉ ପ୍ରାଇସ୍ ଏଇଟା ତୋର ଅଛି 2,90,000 ଅଛି, ମାନେ 3 ଲକ୍ଷ ଟଙ୍କା, 2 ଲକ୍ଷ 90। ତ ଚ୍ୟାନେଲ୍ କଲେ ଆଉ ବେଳେ ବେଳେ 5,000 ଟଙ୍କା ଏପଟ କରି 2 ଲକ୍ଷ 25।
ଫାଇନାନ୍ସ ହେବ?
ଆଖି ବୁଜି ଫାଇନାନ୍ସ। 15 ଗାଡ଼ି ବା, ସୁଇଫ୍ଟ ଯାଇ ଇଏ ସେଇଆ କିଛି ଡିଫରେନ୍ସ, ଖାଲି ରିଚ୍ ସୁଇଫ୍ଟ ଏତିକି ଡିଫରେନ୍ସ, ଇଞ୍ଜିନ୍ ସେମ୍, ସବୁ ସେମ୍।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 20% ଲାଗିବ, 20%, 25% ଏଇ ଟାଇପ୍ର ଲାଗିବ।
ଆପଣ ଦେଖନ୍ତୁ ଗାଡ଼ିର ପ୍ରାଇସିଂ 70-80 ହଜାର, 90,000 ଟଙ୍କାରେ ବି ହେଇଯାଇପାରେ। ଆଉ ଆମର ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ହଁ,
15 ଗାଡ଼ି ମାନେ ମିନିମମ୍ ସେ 3 ବର୍ଷ ପ୍ଲସ୍ ହେବ।
ଇଣ୍ଟରେଷ୍ଟ କେତେ କ'ଣ ପଡ଼ୁଛି?
ସେ ବା କହିଥିଲି ତୋର ରିଡ୍ୟୁସିଂ ରହୁଛି ଲକ୍ଷେ ଟଙ୍କାରେ ତୋର ବର୍ଷକୁ 8,000 8,500 ପଡ଼ୁଛି ଲୋକ ପ୍ରୋଫାଇଲ୍ ନେଇକି, ତା ଭିତରେ ଯାହା ହେଲା ତୋର।
ଆଉ ତଥାପି ଆପଣ ଯେଉଁ କହୁଛନ୍ତି ପ୍ରୋଫାଇଲ୍ ନେଇକି ଭାଇ, ତଥାପି ସାଲାରୀ କେତେ କ'ଣ
ସବୁ ପ୍ରୋଫାଇଲ୍ ହେଉଛି, ମାନେ IT ଫାଇଟି ଟିକେ ଥିଲେ ଭଲ। IT ଫାଇଟି ନୋ ଇନକମ୍ ପୂର୍ବ ବି ସବୁ ଗାଡ଼ି ସମସ୍ତଙ୍କ ପ୍ରୋଫାଇଲ୍ ହେଉଛି, ସେମିତି କିଛି ନାହିଁ।
ଆପଣ ତଥାପି କହିବା ଭାଇ, କେତେ କ'ଣ ସାଲାରୀ ପାଉଥିଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇପାରିବେ ଆଉ ଗୋଟେ ଛୋଟ ବଜେଟ୍ରେ?
ବିନା ସାଲାରୀ ବି ଗାଡ଼ି ନେଉଛନ୍ତି, ସେମିତି ସାଲାରୀ କିଛି ଦରକାର ନାହିଁ।
ତାହେଲେ ଆଭରେଜ ଆମ
ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ଟିକେ ଥିବା ଦରକାର, ଭଲ ଟିକେ ଥିବା ଦରକାର।
ତଥାପି 20-30 ହଜାର ଟଙ୍କା ହେଲେ?
ହଁ, 10,000 ଟଙ୍କା, 10,000 ଟଙ୍କା ମିନିମମ୍ EMI। ଧର ସେ ଡାଉନ୍ ପେମେଣ୍ଟ ଅଧିକା ଦେଇଦେଲା, 3 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ଗାଡ଼ି ବି 2 ଲକ୍ଷ ଟଙ୍କା ଦେଇଦେଲା, ଲକ୍ଷ ଟଙ୍କା ଫାଇନାନ୍ସ କଲେ 4,000, 5, 4 5 10-12 ହଜାର ଟଙ୍କା ହେଲେ ଫାଇନାନ୍ସ ହେଲେ ହେଇଯିବ।
ଆଉ ସେଥିପାଇଁ କହୁଛି, ଡାଉନ୍ ପେମେଣ୍ଟ ଆପଣ ଅଧିକ ଦେଇଦେଲେ EMI ବି କମ୍ ପଡ଼ିବ, ଇଣ୍ଟରେଷ୍ଟ ବି କମ୍ ପଡ଼ିବ। ଆଉ ଆମର ରିଟ୍ସ ଥିଲା, କେତେ ଟଙ୍କା ଭାଇ ଆଉଥରେ ପ୍ରାଇସିଂ କରିଦିଅନ୍ତୁ।
ଏଇଟା ଅଛି ତୋର 2 ଲକ୍ଷ 90 85 ଭଳିଆ ଅଛି, 2.85।
ଆଉ ବଢ଼ିଆ 7364 ଭୁବନେଶ୍ୱର ଗାଡ଼ି ଅଛି, ପ୍ରାୟ ସବୁ ଭୁବନେଶ୍ୱର ଗାଡ଼ି ଅଛି। ଏଠି ଆଉ ଗୋଟେ ଆମର ହୋଣ୍ଡା ଆମେଜ୍ ଅଛି ହ୍ୱାଇଟ୍ କଲର୍। ଭାଇ, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ତୋର ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି?
ହଁ।
ଆଉ ଗାଡ଼ିଟା ପେଟ୍ରୋଲ ଅଛି, 16ର।
16ର ଗାଡ଼ି ଅଛି।
ଇଏ କେତେ ମାଇଲେଜ ଅଛି ପେଟ୍ରୋଲରେ?
ପେଟ୍ରୋଲ ମାଇଲେଜ ସବୁ ସେଇ ମାନେ ପାଖାପାଖି ରହିବ, 16-17 ରହିବ।
ହଁ। କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଅଛି ଏସ୍ ମଡ଼େଲଟା, ମାନେ ମିଡ଼ିୟମ୍ ମଡ଼େଲଟା ଅଛି।
ଫାଷ୍ଟ ଓନର?
ହଁ।
16 ହିସାବରେ କେତେ ଚାଲିଛି?
ଦେଖିନି କିଲୋମିଟରଟା କ'ଣ ଅଛି। ବଜେଟ୍ ବି ତୋର 4 ଲକ୍ଷ ଭିତରେ ଅଛି ଗାଡ଼ି।
4 ଲକ୍ଷ।
ଆପ୍ରୋକ୍ସିମେଟ୍ ଜାଣିନି ରେଟ୍ଟା, କାଲି ପରଦିନ ଗାଡ଼ି ଅଛି, ସେ ଭିତରେ ଅଛି ଗାଡ଼ି ଆଉ।
କେତେ ଡାଉନ୍ ପେମେଣ୍ଟ ହେବ? ଲକ୍ଷ ଦେଢ଼ ଲକ୍ଷରେ ହେବ?
କ'ଣ କହିଲୁ?
ଲକ୍ଷ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟରେ ହେବ?
ହଁ।
ଭାଇ, ଆମର କହିବା କେତେ ବର୍ଷ ପାଇଁ ହେବ?
16 ଗାଡ଼ି ମାନେ 4 ବର୍ଷ ଫାଇନାନ୍ସ ହେବ।
ଇନ୍ସୁରାନ୍ସ?
ଅପଡେଟ୍।
ଆକ୍ଚୁଆଲି କ'ଣ ଗାଡ଼ି କଣ୍ଡିସନ୍ ଅଛି?
ଦେଖୁଛୁ ତ ଗାଡ଼ି କଣ୍ଡିସନ୍, ଯାହା ଟିକେ ଡେଣ୍ଟ ପେଣ୍ଟ ଥିଲା କରାହେଇଛି, ଗାଡ଼ି ଅପଡେଟ୍ ହେଇକି ଅଛି।
ଆଉ ପେଟ୍ରୋଲ ଆପଣ ଯେହେତୁ ରହୁଛି, ପ୍ରାଇଭେଟ୍ ନମ୍ବର ବି ଅଛି, ଟେନସନ୍ ନେବା ଦରକାର ନାହିଁ। ଆଉ ପେଟ୍ରୋଲ ଗାଡ଼ି ଯେହେତୁ ମେଣ୍ଟେନାନ୍ସ ବି କମ୍।
ଅବଭିୟସଲି।
ଆପଣ ଅଛି ଭାଇ, ତଥାପି ଯେମିତି କହିଲେ ଇଣ୍ଟରେଷ୍ଟ ରେଟ୍ ଷ୍ଟାର୍ଟିଂ ହେଇଯାଉଛି ଲକ୍ଷେ ଟଙ୍କାରେ 8-9 ହଜାର ଟଙ୍କା ଷ୍ଟାର୍ଟିଂ ହେଉଛି। ସେଇଠି ଆପଣ ଦେଖିଲେ ପେଟ୍ରୋଲ ଯେହେତୁ ଅଛି, ଟେନସନ୍ ବି ନେବା ଦରକାର ନାହିଁ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପିରେ ବି ହେଇଯିବ। ଭଲ ପ୍ରୋଫାଇଲ୍ ଥିଲେ ଭାଇ 70-80 ହଜାର ହେଇପାରିବ।
ସେଇଟା?
ହଁ।
ହଁ।
ଭଲ ପ୍ରୋଫାଇଲ୍ ଥିଲା। ଆଉ ହୋଣ୍ଡା ଆମେଜର ଏସ୍ ମଡ଼େଲ୍ ଅଛି ପେଟ୍ରୋଲ। ତା ଆଗରେ ଆମର ଦେଖିପାରୁଥିବେ ଆଉ ଗୋଟେ ହ୍ୱାଇଟ୍ କଲର୍ ଗ୍ରାଣ୍ଡ ଅଛି।
ଗ୍ରାଣ୍ଡ i10।
ଭାଇ, ଏଇଟା ଆଉ କହିଦିଅନ୍ତୁ, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ, 19ର ଅଛି।
କ'ଣ ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍ ଜେଟ୍ଟା ଅଛି।
ଆଉ କେତେ ଚାଲିଛି?
ଏଇଟା ତ ଚାଲିଛି, ଅଳ୍ପ ଚାଲିଛି, ଦେଖିନି, ସେ 30,000 ଭିତରେ ଗାଡ଼ି ଚାଲିଛି, ଫାଷ୍ଟ ଓନର। ଆଉ ଏଇଟା ବି ତୋର 4 ଲକ୍ଷ 60 ଭଳିଆ ବଜେଟ୍ ଅଛି।
19ର?
ହଁ, 19ରେ।
ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି ଯେହେତୁ ଆପଣ ପ୍ରାୟ ସବୁ ଫିଚର୍ ବି ଆଭେଲେବଲ୍ ହେଇଯିବ। ଆଉ ଆପଣଙ୍କର ଏଇଟା ଭାଇ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
1.5 ଲକ୍ଷ, ଲକ୍ଷେ 20 ମିନିମମ୍।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗୁଡ୍ ଅଛି ଗାଡ଼ି, ଦେଖୁନୁ, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ମୋତେ ପଚାରି ଦେଖ, କ୍ୟାମେରା ଦେଖିବ, ଲୋକ ନିଜେ ଆସି ଦେଖିବେ, ସାଟିସ୍ଫାଏ। ମୁଁ ତ କହିବି ମୋ ଗାଡ଼ି ଅବଶ୍ୟ ଲୋକ ଦେଖନ୍ତୁ, ଲୋକ ଏଇଟା ଆସୁନି, ଗାଡ଼ି ତ ଲୋକଙ୍କ ପାଇଁ ରହିଛି, ମାନେ କଷ୍ଟମର ପାଇଁ ରହିଛି। କଷ୍ଟମର ନିଜେ ସାଟିସ୍ଫାଏ ଦରକାର। ଯଦି ସିଏ ସାଟିସ୍ଫାଏ, ମେକାନିକ୍ ଆଣି ଦେଖାନ୍ତୁ, ଯେମିତି ଯାହା କରି ଗାଡ଼ି ଚେକ୍ ଚାକ୍ କରି ଗାଡ଼ି ଅପଡେଟ୍ କରି ନିଅନ୍ତୁ।
ଇଏ ପେଟ୍ରୋଲ ମାଇଲେଜ କେତେ ଗ୍ରାଣ୍ଡ i10?
ଗାଡ଼ି ମାଇଲେଜ ତ ପେଟ୍ରୋଲରେ ରହିବ ପାଖାପାଖି 14-15 ଖଣ୍ଡେ।
14-15 ଅଛି। ଆଉ 1200 ସିସି ଯେହେତୁ ପାୱାରଫୁଲ୍ ସାଙ୍ଗରେ ଭଲ, ଆପଣଙ୍କୁ ଭିତରେ ବି ବହୁତ ବଢ଼ିଆ ଲାଗିବ।
ହଁ, ବହୁତ ଭଲ ଫିଚର୍।
19ର ଗାଡ଼ି ଯେହେତୁ ଅଛି, ତଥାପି ଏଇଟା ଭାଇ 5 ବର୍ଷ ପାଇଁ ଫାଇନାନ୍ସ ହେବ?
ହଁ।
5 ବର୍ଷ ଫାଇନାନ୍ସ ହେଇଯିବ। ଡାଉନ୍ ପେମେଣ୍ଟ କେତେ ଲାଗିବ କହିଲେ ଏଇଟା?
1.5 ଲକ୍ଷ, ଲକ୍ଷେ 20, 2 ଲକ୍ଷ ଏଇଟା ରହିବ।
ଦେଖନ୍ତୁ, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଆପଣ ଆସନ୍ତୁ, ଚଲାନ୍ତୁ। ଯଦି ନିଜେ ଚଲେଇ ଜାଣିପାରୁନାହାନ୍ତି, ମେକାନିକ୍ ବି ଆଲାଉ ଅଛି, ଆପଣ ମେକାନିକ୍ ଦେଖେଇକି ବି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ତେବେ ଏପଟ ସାଇଡ଼୍ ହଁ।
ସାଣ୍ଟ୍ରୋ 20ର। 20ର ସାଣ୍ଟ୍ରୋ।
ତେବେ ଆଗରେ ଆଉ ଗୋଟେ ଦେଖିପାରୁଥିବେ ଆମର ଭୋକ୍ସୱାଗନର ଆମିଓ ଗାଡ଼ି ଅଛି।
2016ର ଗାଡ଼ି ଅଛି ଏଇଟା।
ବଢ଼ିଆ ନମ୍ବର ଅଛି, 2990।
3 ଲକ୍ଷ 25।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। କେଉଁ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା ମିଡ଼ିୟମ୍ ଭେରିଏଣ୍ଟ ଅଛି। ଆଲୟ ହ୍ୱିଲ୍ ନାହିଁ ଯେହେତୁ ଦେଖୁଛୁ, ଆଉ ଆଲୟ ହ୍ୱିଲ୍ ତ ହାଇ ଲାଇନ୍ଟା ରହୁଛି, ଏଇଟା କମ୍ଫର୍ଟ ଲାଇନ୍ଟା ଅଛି।
କମ୍ଫର୍ଟ ଲାଇନ୍ ଭେଣ୍ଟୋ ଆ ଭିତରେ ଡିଫରେନ୍ସ କ'ଣ ଭାଇ?
ଭେଣ୍ଟୋ ଆମେ ଟିକେ ଛୋଟ, ଭେଣ୍ଟୋ ଦେଖୁଥିବା ହେଇଛି, ଭେଣ୍ଟୋ ବହୁତ ଲମ୍ବା ଆମେ ତାର ହଁ।
ପାୱାରଫୁଲ୍ ବି ରହିବ। ଇଏ ଆମର କେତେ କ'ଣ ରଖିଛନ୍ତି ଭାଇ? 3 ଲକ୍ଷ?
ଏଇଟା ତୋର 4 ଲକ୍ଷ 20 ଅଛି।
4 ଲକ୍ଷ 20, ତାପରେ ନେଗୋସିଏସନ୍ ଅଛି। ଆଉ କେତେ ଆମର କେତେ ଚାଲିଥିଲା?
ଏଇଟା ଚାଲିଛି, କମ୍ ଚାଲିଛି ଗାଡ଼ି, ବହୁତ good condition, seat cover fit cover ସବୁ ଦେଖୁଛୁ, ଆଉ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଗାଡ଼ି ଉପରେ। ଆଉ ପେଟ୍ରୋଲ ଗାଡ଼ି ବି ଅଛି, କିଛି ଅସୁବିଧା ହେବନି।
କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଗାଡ଼ି, ଏଇ ସବୁ ଗାଡ଼ିରେ ପାଖାପାଖି ଫୁଲ୍ ଫଣ୍ଡିଂ ହେଇଯାଇପାରେ।
ହେଇଯାଇପାରେ।
ପାଖାପାଖି ମାନେ ଆଶା ଯାହା ହେଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଗାଡ଼ି।
ହେଇଯିବ। ଆପଣ ଦେଖିପାରିବେ ଭୋକ୍ସୱାଗନ ଏତେ ଦମଦାର ଗାଡ଼ି ବି ଆପଣ ଅଳ୍ପ ଡାଉନ୍ ପେମେଣ୍ଟରେ ବି ହେଇପାରିବ।
ବୁକ୍ସ ଗାଡ଼ିରେ ହେଇଯିବ।
ଭୁବନେଶ୍ୱର ଗାଡ଼ିଟା ବି ଆପଣଙ୍କର ଅଛି। ଇନ୍ସୁରାନ୍ସ ଭାଇ କହିବାର ଅଛି?
ହଁ, ଇନ୍ସୁରାନ୍ସ ନଥିଲେ ତ ଆମେ କରିକି ଦେବା, ଇନ୍ସୁରାନ୍ସ ଅଛି।
ମାଇଲେଜ?
ଇନ୍ସୁରାନ୍ସ ସବୁବେଳେ ଭାବନ୍ତୁ ଅଛି। ଇନ୍ସୁରାନ୍ସ କେବେ ସରିଗଲେ ବି, ମାନେ ଗାଡ଼ି ତ ସରିଗଲେ କିଛି ତ ଫାଇନାନ୍ସ ହେବନି। କିଛି ମାଇଲେଜ ରହିବ 14-15 ଏଇଟା ରହିବ।
ଭାଇ, ମାଇଲେଜ କେତେ ଅଛି?
ଭୋକ୍ସୱାଗନ ଗାଡ଼ି ଆଉ ଦମଦାର ଗାଡ଼ି ରହିବ।
ତ ଆମ ଭୋକ୍ସୱାଗନ ଆମେ ଦେଖୁଥିଲେ ମିଡିଲ୍ ଭ୍ୟାରିଏଣ୍ଟ ଥିଲା। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ଗ୍ରେ କଲର୍ ଅଛି, ହୁଣ୍ଡାଇ ସାଣ୍ଟ୍ରୋ।
2020।
ସ୍ପୋର୍ଟସ୍ ନା କ'ଣ ସେଇଟା?
Sport jet.
Sports. ଆଉ ଆମର କେତେ ଚାଲିଛି ଭାଇ 20 ହିସାବରେ?
ତୋର ଚାଲିଛି 2020ର ସେଇ 20-25 ହଜାର ଭିତରେ ଚାଲିଛି।
20, ଫାଷ୍ଟ ଓନର, 20 ଗାଡ଼ି। ଆଉ ଆମର ଇଏ ସ୍ପୋର୍ଟସ୍ କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ତୋର ଅଛି 4 ଲକ୍ଷ 45, 40 ଭଳିଆ ଅଛି। ନେଗୋସିଏବଲ୍ ଜଷ୍ଟ ଟିକେ ଅଛି। ଗାଡ଼ି ପୁରା ଚାଙ୍ଗା ହେଇକି ଅଛି, ଯିଏ ନେବ ଚଲେଇବ ରେଡ଼ି ହେଇକି।
ଆଉ ଡାଉନ୍ ପେମେଣ୍ଟ କେତେ ଟଙ୍କା ଲାଗିବ?
ଡାଉନ୍ ପେମେଣ୍ଟ ସେଇ 20%।
ଏଇଟା ଖାଲି ପେଟ୍ରୋଲ ଅଛି, CNG ନୁହଁ, ଖାଲି ପେଟ୍ରୋଲ ଅଛି।
ପେଟ୍ରୋଲ, ହଁ।
ସ୍ପୋର୍ଟସର ଆମ ଭୁବନେଶ୍ୱର ଗାଡ଼ି ବି ଅଛି। ତଥାପି 5 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ।
ଆଖି ହେଇଯିବ।
ଆଉ ତଥାପି ଫାଇନାନ୍ସ କେତେ ଦିନ ଖଣ୍ଡେ ଲାଗୁଛି ଭାଇ?
ଫାଇନାନ୍ସ ସେଇ ଭୁବନେଶ୍ୱର ଲୋକାଲ 2 ଦିନ ମ୍ୟାକ୍ସିମମ୍, ବାହାର ଟିକେ ଲୋକାଲ 3 ଦିନ ଖଣ୍ଡେ ଲାଗୁଛି। ସବୁ ଅପଡ଼େଟ୍ ଫପଡ଼େଟ୍ କରିକି ଦିଆହେଉଛି।
ଗାଡ଼ି ଆପଣ ଦେଖିଲେ, ଗ୍ରେ କଲର୍ରେ ଆମର ଥିଲା ହୁଣ୍ଡାଇ ସାଣ୍ଟ୍ରୋ। ଆଉ ବଢ଼ିଆ ବଢ଼ିଆ ଆମର ଏପଟେ ଆହୁରି ଯୋଉଟା ତିନିଟା ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଏପଟେ ଟିକେ ଦେଖିପାରୁଥିବେ, ଆଉ ଗୋଟେ ହ୍ୱାଇଟ୍ କଲର୍ରେ, ତା ସାମ୍ନାରେ ପୋଲୋ ବି ଅଛି। ଏଇଟା ଭାଇ କୋଉ ଭେରିଏଣ୍ଟ ଅଛି?
ଏଇଟା ତୋର ପୋଲୋ ଅଛି, 2014 ଲାଷ୍ଟର ଅଛି। ଆଉ ସେକେଣ୍ଡ ଓନର ଗାଡ଼ି ଅଛି, ହାଇ ଲାଇନ୍ ଅଛି, ଡିଜେଲର ହାଇ ଲାଇନ୍। ଆଉ ଆର ବଜେଟ୍ ବେଶୀ ନାହିଁ, 3.5 ଲକ୍ଷ ଟଙ୍କା ମାତ୍ର ଅଛି।
3.5 ଲକ୍ଷ। କେତେ ଗଡ଼ି ଯାଇଛି ତଥାପି?
ଚାଲିଛି ତୋର 67,000, 67,000 ଅଛି।
ଆଉ ଆମର 3.5 ଲକ୍ଷ ଟଙ୍କା।
ଗାଡ଼ି ଅପଡ଼େଟ୍ ଅଛି। ହଁ।
3 ଲକ୍ଷ 50।
ଇନ୍ସୁରାନ୍ସ ନାହିଁ, ତା ବି କରିକି ଦେବା, ନୂଆ ଇନ୍ସୁରାନ୍ସଟା କରିଦେବା ଫାଷ୍ଟ ପର୍ଚେଜ୍।
ଗାଡ଼ି କ'ଣ କାମ ଅଛି?
କିଛି ନାହିଁ, ଅପଡ଼େଟ୍ ଗାଡ଼ି ଅଛି। ପଟିଆରେ ଗାଡ଼ି ଥିଲା, ଯେହେତୁ ସେ ରାଉରକେଲା ଯାଉଥିଲେ, ତାପରେ ଏପଟେ ଟ୍ରାନ୍ସଫର୍ ହେଲା, ପଟିଆରେ ଗାଡ଼ି ରହୁଥିଲେ, ପଟିଆ ଗାଡ଼ି ଅଛି।
ଆଉ ଡିଜେଲ। ଆପଣ ଦେଖନ୍ତୁ, ଚଲାନ୍ତୁ ଆପଣ, ତାପରେ ଫାଇନାଲ୍ କରିବେ। କେତେବେଳେ ବୁକିଂ ବି କରିବା କଥା ଯଦି କହୁଛି, ଚଲେଇ ସାରିଲା ପରେ ବୁକିଂ କରନ୍ତୁ। ଯଦି ଆପଣ ଲାଗୁଛି ଗାଡ଼ି ପଳେଇବ।
ବୁକିଂ ତ ଲୋକ ନାହିଁ, ଚଲେଇଲା ପରେ ବୁକିଂ କରି କିଛି ସେମିତି ନାହିଁ। ବୁକିଂ ତ ଆଗ ଦିଅନ୍ତିନି। ବହୁତ ଲୋକ ଅଛନ୍ତି, ଆମେ ଭାଇ ଫୋନ୍ରେ ବୁକିଂ ଦେବୁ, ଫୋନ୍ରେ ସେମିତି କିଛି ନାହିଁ। ଗାଡ଼ି ଆସିଲେ ଆମର ପସନ୍ଦ ହେବ, ବୁକିଂଟା କରିଥିବେ, ପୁଣି ହଇରାଣ। ମୁଁ ଆପଣ ପାଇଁ ବୁକିଂ ରଖିଥିବି, ପୁଣି ଗାଡ଼ି ଆଉ କାହାକୁ ଦେଇପାରୁନଥିବି।
ଠିକ୍ ଅଛି।
ନିଜେ ଆସନ୍ତୁ, ଚଲାନ୍ତୁ, ସବୁ ପ୍ରକାର ସାଟିସ୍ଫାଇ ହେଇକି ଆଉ ବୁକିଂ କ'ଣ ଏକାଥରେ ବେଳେ ବେଳେ 5,000 ଟଙ୍କା ମିନିମମ୍ ବୁକିଂ ରହୁଛି, ଦେଇଦେଲେ 2 ଦିନ ମିନିମମ୍ 7 ଦିନ ଆମର ମନି ସେଠି ରହୁଛି।
ଆଜ୍ଞା।
ତା ଭିତରେ ଆରାମସେ ଆମ ପଇସା ପତ୍ର ଆରେଞ୍ଜ କରିକି ଗାଡ଼ି ରଖିକି ନିଅନ୍ତୁ, କିଛି ଅସୁବିଧା।
ଆଉ ଖଣ୍ଡେଶ୍ୱରୀ ମୋଟର୍ସ ଆପଣ ଭୋକ୍ସୱାଗନ୍ ପୋଲୋ, ଭେଣ୍ଟୋ ଆମେ ଯାହାହେଲେ ଥିବ, ଯେମିତି ହେଲେ ଥିବ, ମଷ୍ଟ।
ଯେମିତି ହେଲେ ଭୋକ୍ସନ୍ ଗାଡ଼ି ପାଇବେ। ଭୋକ୍ସନ୍ ଗାଡ଼ି ମୋର ସବୁବେଳେ ପାଇଁ ପ୍ରତି ମାସ 2 ମାସରେ ଗାଡ଼ି ରିକଭରି ହେବାଟା ସାରା, ମାନେ ଗାଡ଼ି ସେଲ୍ ଆଉଟ୍ ହୁଏ ସବୁବେଳେ, ଆଉ ଉଠେ ଯେମିତି ସେମିତି।
ଆଉ ଏଇଟା ଆମର କହିବା ଫାଇନାନ୍ସ ବି ଆରାମସେ ହେଇଯିବ।
ହୁଁ।
13 ଅଛି ଯେହେତୁ ଭାଇ, ହବ ନା ହବନି ଫାଇନାନ୍ସ?
ଫାଇନାନ୍ସ ହେବ ନା।
ଫାଇନାନ୍ସ ହେଇଯିବ। ଆପଣ ଧରିକି ଚାଲନ୍ତୁ ଭାଇ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
14ର ଗାଡ଼ିଟା ଅଛି ତ ଲକ୍ଷ ଟଙ୍କା।
ଆଉ ତାପରେ ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଛି ଭିଟାରା ବ୍ରିଜା।
2018।
ଆଜ୍ଞା।
ଆଉ ଡିଜେଲ ZDI plus ଅଛି। ଜେଡିଆଇଟା, ZDI plus ନାହିଁ, ଜେଡିଆଇଟା ଅଛି। ଆଉ ଡୁଆଲ୍ ଟୋନ୍ର ଗାଡ଼ି ଅଛି, ୟେଲୋରେ ମାନେ ତୋର ହ୍ୱାଇଟ୍ ଅଛି।
ଜେଡି ଏଇଟା ଅଛି। ଡୁଆଲ୍ ଟୋନ୍। ଆଜ୍ଞା।
ଆଉ ଆଲୟ ଫାଲୟ ପୁରା ଟପ୍ ମଡ଼େଲ୍ ଅଛି ଗାଡ଼ି। ଆଉ 7.5 ଲକ୍ଷ ଟଙ୍କା ବଜେଟ୍, ତା ବି ନେଗୋସିଏବଲ୍ ଟିକେ ଅଛି। ଆଉ ଗାଡ଼ି ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଅଛି, ସବୁ ଅଛି।
18 ଭାଇ କେତେ ଚାଲିଥିଲା?
18 ଚାଲିଥିଲା ପାଖାପାଖି, ଇଏ ଚାଲିଛି 43,000 କିଲୋମିଟର ଚାଲିଛି।
First owner.
ହଁ।
ଫାଷ୍ଟ ଓନର ଅଛି, ଯେହେତୁ ଜେଡିଆଇ ଅଛି ଆପଣ।
ଫାଷ୍ଟ ଏଇଟା ଥିଲା ନନ୍ଦିଘୋଷ ଚ୍ୟାନେଲର ଗାଡ଼ି। ତାପରେ ସେ ଆମକୁ ଦେଇଥିଲେ, ତାପରେ ସେକେଣ୍ଡ ଓନର୍ ଅଛି ଗାଡ଼ି, ଫାଷ୍ଟ ଓନର୍, ସେକେଣ୍ଡ ଓନର୍ ଅଛି, ଯାହା ଅଛି ଯେଉଁଟା କହିଦେବି ଅପଡ଼େଟ୍, କିଛି ଅସୁବିଧା।
ଆଉ ଆପଣ ଭାଇ ଯେମିତି କହିଲେ, ଆପଣ ଦେଖନ୍ତୁ, 18ର ଗାଡ଼ି ଅଛି ଆମର।
ହଁ।
ଯଦି ଡିଜେଲ ଖୋଜୁଥାନ୍ତି, ଭିଟାରା ବ୍ରିଜା ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଗାଡ଼ି କଣ୍ଡିସନ୍ ଆପଣ ଦେଖନ୍ତୁ, ମେକାନିକ୍ ବି ଦେଖାନ୍ତୁ, ଚଲାନ୍ତୁ, ଟେଷ୍ଟ କରନ୍ତୁ। ଲାଇସେନ୍ସ ନେଇକି ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ଆରାମସେ ମିଳିଯିବ।
ହୋଣ୍ଡା ସିଟି ଅଛି ତୋର।
ଏଇଟା ଭାଇ କହିଲେ କି 7 ଲକ୍ଷ, 7 ଲକ୍ଷ 50।
50।
ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ, ଏମିତି ଯାହା ଯିଏ ଯାହା
5 ବର୍ଷ ପାଇଁ ହେଇଯିବ। ତଥାପି ଆର ଭାଇ ପାର୍ଟସ୍ ଫାର୍ଟସ୍ କେମିତି କ'ଣ ରେଟ୍?
ମାରୁତିରେ ସେମିତି।
କିଛି ଏତେ ନାହିଁ। ଆପଣ ଦେଖନ୍ତୁ, ବଢ଼ିଆ କଲର୍ ବି ଭଲ ଦେଖାଯାଉଛି। ଧୁଆ ଧୁଇ କଲେ ଆହୁରି ବଢ଼ିଆ ଦେଖାଯିବ।
ହଁ।
ଏଠି ଆଉ ଗୋଟେ ଆମ ଲାଷ୍ଟରେ ଦେଖିପାରୁଥିବେ ଖଣ୍ଡେଶ୍ୱରୀ ମୋଟର୍ସରେ
ହୋଣ୍ଡା ସିଟି ଅଛି ତୋର, ଏଇଟା ମାତ୍ର 1,40,000 ଅଛି। ଆଉ ମାନେ ଓଡି ନମ୍ବର ବି ହେଇଯାଇଛି, ମାନେ 5 ବର୍ଷରେ ମାନେ ରେଜିଷ୍ଟ୍ରେସନ୍ ହେଇଯାଇଛି। ଆଉ ଏଇଟା 1,40,000ରେ ବଜେଟ୍ ଅଛି, ତା ବି ନେଗୋସିଏବଲ୍ ଅଛି। ଆଉ ସେକେଣ୍ଡ ଓନର୍ ଗାଡ଼ି ଅଛି, ଗାଡ଼ି କିଛି କହିବାକୁ ପଡ଼ିବନି, ପୁରା ଅପଡ଼େଟ୍ ଅଛି। ଷ୍ଟାର୍ଟ ସିଙ୍ଗିଲ୍ ଷ୍ଟାର୍ଟ ମାରିବୁ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ। ପେଟ୍ରୋଲ ଗାଡ଼ି, ରେଡ଼ି ଗାଡ଼ି ଅଛି।
ବ୍ଲୁ କଲର୍ରେ ଆପଣ ଦେଖିପାରୁଥିବେ। କୋଉ ଇୟର ଥିଲା ଏଇଟା?
ଏଇଟା ତୋର ଅଛି ଆଉ 5 ବର୍ଷ ଏକ୍ସଟେନ୍ସନ୍ ହେଇଛି।
ଅଛି ତଥାପି କେତେ, 8 9ର ନା କେବେର ଅଛି?
7ର ଗାଡ଼ି ତୋର।
7ର ଗାଡ଼ି। 7ର ଗାଡ଼ି ଆପଣ ଦେଖିପାରୁଥିବେ, ଅଲରେଡ଼ି ହେଇଯାଇଛି।
ହଁ।
ଆମର କହିବା ରି ରେଜିଷ୍ଟ୍ରେସନ ହେଇଯାଇଛି, RR ହେଇଯାଇଛି।
ହୁଁ।
ଆଉ ସେ ଭାଇ କେମିତି ରଖିଥିଲେ କ'ଣ?
ଦେଖୁଛୁ, ଗାଡ଼ି ବଡ଼ି ଭଲ ଅଛି, ଖାଲି ଧୁଆ ପଲିସି ଗାଡ଼ି ଦିଆହବ। ପୁରୁଣା ଯେହେତୁ ଗାଡ଼ି ଟିକେ ଏପଟ ସେପଟ ରହିବ, କିନ୍ତୁ ଗାଡ଼ି ରେଡ଼ି ହେଇକି ଅଛି ଆଉ।
1,40,000 ହୋଣ୍ଡା ସିଟି ଆପଣଙ୍କୁ ମିଳୁଛି ମାନେ ଇଏ ପେଟ୍ରୋଲ ମାଇଲେଜ ଧରିକି ଚାଲନ୍ତୁ 15 16 ନା କେତେ?
ହୁଁ।
15 16 ଆପଣ ମାଇଲେଜ ଅଛି। ଇନ୍ସୁରାନ୍ସ ଅଛି?
ହଁ। ବିନା ଇନ୍ସୁରାନ୍ସ ତ ଓନରସିପ୍ ଟ୍ରାନ୍ସଫର୍ ହେବନି, କିଛି ବି ହେବନି।
1,40,000। ଆଉ ଫାଇନାନ୍ସ ଯେହେତୁ ହେଇପାରିବନି, ଯେହେତୁ ଆମର ରହୁଛି ଟିକେ ଅଧିକ ଇୟର ଗାଡ଼ି ରହୁଛି, ଫାଇନାନ୍ସ ହେବନି। କିନ୍ତୁ ଆପଣ ନେଗୋସିଏସନ୍ କରିକି ନେଇକି ଯାଇପାରିବେ ବଢ଼ିଆ ଆଗରେ। ଡେଲିଭରି ଦିନ ଭାଇ କ'ଣ କ'ଣ କରିଦେଉଛନ୍ତି?
ଗାଡ଼ି ଧୁଆ ପଲିସ୍, ଜେନେରାଲ ଚେକଅପ୍ ସବୁ କରି, ଗାଡ଼ି ଯେମିତି ହେବା କଥା ସେମିତି ବେଲୁନ୍ ଫେଲୁନ୍ ମାରି, ଗାଡ଼ି ଚାବି ଧରି ଲୋକଙ୍କୁ ସବୁ ପ୍ରକାର ସାଟିସ୍ଫାଏ କରି ଯେମିତି ହେବା କଥା, ଆମ ତରଫରୁ ଯେତିକି ଅଛି ଆମେ ପାରିକି ଦେଉଛୁ। ଲୋକ ବି ସାଟିସ୍ଫାଏ। ତୁ ବି ବହୁତ ଡେଲିଭରି ଦେଇଛୁ, କହିବାକୁ ପଡ଼ିବନି।
ଆଜ୍ଞା।
ଲୋକ କ'ଣ ଡେଲିଭରି ହେଇକି କହିଛନ୍ତି ସେ ବି କହିବେ। ଆଉ ୟୁଟ୍ୟୁବରେ ବି ଯେଉଁ ତୁ କରୁଛୁ, ଆଉ ରିପ୍ଲାଏ ମେସେଜ୍ ବି ଯାହା ତୁ ଜାଣିପାରୁଥିବ, ଲୋକ ବି ଦେଖିକି ଜାଣିପାରୁଥିବେ କେଉଁ ମଟର କ'ଣ। ସେମିତି କିଛି ଇଏ ନାହିଁ, ଆମର ସେମିତି କହିପାରିବେନି କେଉଁ ଗାଡ଼ି କ'ଣ ଅଛି ବୋଲି, ଲୋକ ଦେଖିକି ନେବେ ଯାହା କିଛି।
ଆପଣ ଦେଖିଲେ, ଆପଣ କମେଣ୍ଟ ବି କରନ୍ତୁ ପ୍ରାଇସିଂ କେମିତି ଲାଗୁଛି ବିଟୁ ଖଣ୍ଡେଶ୍ୱରୀ ମୋଟର୍ସରେ। ସେ ବର୍ତ୍ତମାନ ଥିଲୁ ଆମେ ଖଣ୍ଡେଶ୍ୱରୀ ମୋଟର୍ସ ଯେଉଁ ବାଇପାସ୍ ଅଛି। ଭାଇ, ଲୋକେସନଟା ଭଲସେ କହିଦିଅ।
ପୁରୀ ବାଇପାସ୍ ଗୋଟେ ପାଣ୍ଡରା ଛକ, ତୋର କଟକ ପୁରୀ ପଟେ ନୂଆ ପଟେ ଏପଟେ ବସିଲେ ଜଷ୍ଟ ଏଣ୍ଟ୍ରି ପଟେ 500 ମିଟର ପଡ଼ିବ ଖଣ୍ଡେଶ୍ୱରୀ ମୋଟର, ଜଗନ୍ନାଥ ପ୍ଲାଉଡ଼ ଅପୋଜିଟ୍ରେ। ଆଉ ପୁରୀ ପଟୁ ଆସିଲେ ପାଣ୍ଡରା ଛକ ଜଷ୍ଟ 200 ମିଟରରେ ବାଁ ପଟେ କିନା ଯେମିତି ଅଛି ଖଣ୍ଡେଶ୍ୱରୀ ମୋଟର। ଗୁଗୁଲ୍ ମ୍ୟାପ୍ରେ ମାରିଲେ ଆରାମସେ ଆସି ପହଞ୍ଚିପାରିବେ।
ଆଉ ଭାଇ, ମ୍ୟାପ୍ରେ ବି ପୁରା ପିନ୍ ପଏଣ୍ଟ ଲୋକେସନ୍ ଅଛି, ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦିଅନ୍ତୁ। ଭିଡ଼ିଓଟି ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମର ଯଦି କହିବେ, ଇନଷ୍ଟାଗ୍ରାମ ଆଇଡି ବି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହଉ କିମ୍ବା ଆପଣଙ୍କର ଅଲରେଡ଼ି ଅଛି, ତାର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସି କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ମତାମତ ଦିଅ। ସେ ପର୍ଯ୍ୟନ୍ତ ବିଟୁ ଭାଇ ମୁଁ ରହିଲି ଖଣ୍ଡେଶ୍ୱରୀ ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।